ଡ୍ରାଇଭର ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଚାରିଗୋଟି ପଞ୍ଚାୟତ ନେଇକି ଆମର ମାର୍ଚ୍ଚ 15 ଯେଉଁ ଧର୍ମଘଟ ଦିଆଯାଇଥିଲା, ଆଜି ଦ୍ୱିତୀୟ ଦିନରେ ପହଞ୍ଚି। ତେଣୁ ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସରକାର କୌଣସି କ୍ଷେତ୍ରରେ ଆମକୁ ସମର୍ଥନ ଦେଇନାହାନ୍ତି କି ଆମର ଦାବି କିଛି ଉପସ୍ଥାପନ କରିନାହାନ୍ତି କି ବିଧାନସଭା ପର୍ଯ୍ୟନ୍ତ କିଛି ଯାଇନାହିଁ। ବର୍ତ୍ତମାନ ଯାହା ସୂଚନା ଆସୁଛି, ବର୍ତ୍ତମାନ ବସ୍ ମାଲିକଙ୍କ କିଛି ପ୍ରଭାବ ଯୋଗୁଁ ଆମ ଧର୍ମଘଟକୁ ଭୁବନେଶ୍ୱରଠାରେ କିଛି ହରତାଳ କରାହେଇଛି। ସେଥିପାଇଁ ଆମେ ବହୁତ କ୍ଷୋଭ ପ୍ରକାଶ କରୁଛୁ, ଯାହାଦ୍ୱାରା କି ଓଡ଼ିଶା ଅଗଣିତ ଡ୍ରାଇଭର ବନ୍ଧୁମାନେ ବହୁତ ଚିନ୍ତାର କାରଣରେ ପଡ଼ିଛନ୍ତି। ଜନସାଧାରଣ ତ ବହୁତ କିଛି ମାତ୍ରାରେ ହଇରାଣ ଅଛନ୍ତି। ତଥାପି ଆମେ 3 ମାସ ପୂର୍ବରୁ ଏ ଦାବି ପ୍ରସ୍ଥାନ କରିଥିଲୁ, ଯେଉଁଟାକି ଜନସାଧାରଣ ଭବିଷ୍ୟତରେ ହଇରାଣ ନ ହେବା ପାଇଁ। ତେଣୁକରି ଆମେ
ଟିକେ ରୁହ, ମୁଁ ପଚାରିବି, ଯାହା ଯାହା ତମେ କହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏଠି ଯେଉଁ ଡ୍ରାଇଭର ମହାସଂଘର ଧର୍ମଘଟ ଚାଲିଛି, ଏ ବିଷୟରେ କୁହନ୍ତୁ।
ଧର୍ମଘଟ ଏଇଥିପାଇଁ ତ ଆମର 3 ମାସ ପୂର୍ବରୁ ସମସ୍ତଙ୍କୁ ଦାବିପତ୍ର ଦେଇଥିଲୁ ଯେ କି ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଆନ୍ଦୋଳନ ହେବ ବୋଲି। ତେଣୁ ଆଜି ଏ ଆନ୍ଦୋଳନ ଦ୍ୱିତୀୟ ଦିନ, ଏପର୍ଯ୍ୟନ୍ତ ସରକାରଙ୍କ କୌଣସି କଥା କର୍ଣ୍ଣଗୋଚର ହେଇନାହିଁ। ଏ ମିଡ଼ିଆ ମାଧ୍ୟମରେ ବି, ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ କିଛି ସମାଚାର ଯାଉଛି, ତଥାପି କୌଣସି କ୍ଷେତ୍ରରେ ତାକୁ ଆଲୋକପାତ କରୁନାହାନ୍ତି, ଯାହାଦ୍ୱାରା କି ଆଜି ଏପର୍ଯ୍ୟନ୍ତ ଧର୍ମଘଟ ଚାଲି ରହିଛି। ତା ସହିତ ବସ୍ ସଂଗଠନର ବହୁତ ମାଲିକମାନେ ମଧ୍ୟ ପ୍ରଶାସନକୁ ଦାୟୀ ଦେଇଛନ୍ତି ଏବଂ ପ୍ରଶାସନକୁ ପ୍ରେସର କରୁଛନ୍ତି ଯେ ଏ ଧର୍ମଘଟକୁ ପ୍ରତ୍ୟାହାର କରାଯାଉ। ତେଣୁକରି ଆମେ
ଏଠି ଯେଉଁ ଧର୍ମଘଟ ଆଜି ଚାଲିଛି, ଏ କେଉଁ ଅଞ୍ଚଳର ସମସ୍ତ ଡ୍ରାଇଭର ଭାଇମାନେ ଅଛନ୍ତି?
ଏଠି ଆମ ଗନ୍ଦିଆ ବ୍ଲକ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦଶଣ ପଞ୍ଚାୟତ, ପିଲୁଆ ପଞ୍ଚାୟତ, ଖଣ୍ଡହକ ପଞ୍ଚାୟତ ଏବଂ ଖଣ୍ଟିଆ ପଞ୍ଚାୟତ, ଚାରିଗୋଟି ପଞ୍ଚାୟତର ଭାଇମାନେ ଏଠି ଏକତ୍ରିତ ହେଇଛନ୍ତି।
ଯେ ଏଠି ଯେଉଁ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ମାନେ ଯାଉଛନ୍ତି, ତାଙ୍କୁ କ'ଣ କେମିତି ଆପଣ ଅଟକାଉଛନ୍ତି ନା
ତାକୁ ସେମିତି ସସମ୍ମାନ ତାକୁ ଅଟକାଉଛୁ ଭାଇ। ଯଦି ସେମାନେ ଆମ ମହାସଂଘ ସହିତ ଜଡ଼ିତ ଅଛନ୍ତି, ତେଣୁ ଆମକୁ ସମ୍ମାନ ଦେଇ ତାଙ୍କୁ ସସମ୍ମାନ ବିଦା କରୁଛୁ। କୌଣସି ତାଙ୍କୁ ହଇରାଣ ହରକତ କରୁନୁ। ତାଙ୍କ କର୍ତ୍ତବ୍ୟ ଯିବା ପାଇଁ ସସମ୍ମାନ ବିଦା କରିଦେଉଛୁ। ଆଉ ଯିବା ପାଇଁ ମଧ୍ୟ ରାସ୍ତା ଏପଟ ସାଇଡ଼ରେ ଛାଡ଼ି ଦେଇଛୁ। ଆଉ ପ୍ରଶାସନ ମଧ୍ୟ ଆମକୁ ବହୁତ ମାତ୍ରାରେ ସହଯୋଗ କରୁଛି, ଆମ ଥାନା ମଧ୍ୟ। ଆଉ ଏଥିରେ କୌଣସି ଆମର ବାଧାପ୍ରାପ୍ତ
ଏଠି ତମ ଦାବି ଯଦି ପୂରଣ ନ ହେବ, କେତେ ଦିନ ପର୍ଯ୍ୟନ୍ତ ଏମିତି ବସି ରହିବ ଏଠି?
ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବା ପାଇଁ ନିଷ୍ପତ୍ତି ନେଇଛି। ଆମ ସଂଘ ନିଷ୍ପତ୍ତି ନେଇଛି ମାନେ ଆମେ ସେଥିରେ ଏକମତ।
ଆମର ତ ହଣ୍ଡା ବସିଛି, କିଛି ନାହିଁ। ଯେତେ ଦିନ ହଉଛି ହଉ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ, ତୁମେ ପାଇଲଟ ପୁଅ, ଡ୍ରାଇଭର ସମ୍ମାନ ଫେରାଇ ଦିଅ। ନବୀନ, ତୁମେ ପାଇଲଟ ପୁଅ, ଡ୍ରାଇଭର ସମ୍ମାନ ଫେରାଇ ଦିଅ। ଜୟ ଜଗନ୍ନାଥ।
ଏ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ଏ ମୋଦି ହଉ କି ନବୀନ ସରକାର, ସବୁ ଡ୍ରାଇଭର ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।